Lesson 2, The Little Round Bun, Part 1. ଦେଖ ପିଲାମାନେ, ଏଠାରେ ଆମେ କ'ଣ ଦେଖୁଛୁ ନା ଗୋଟିଏ ବନ୍ ଆଣ୍ଡ ଏ ରାବିଟ୍ ଏଠାରେ ଆମେ ଦେଖିବାକୁ ପାଉଛୁ, ନୁହଁ କି? ଦେଖ, ବନ୍, ବନ୍ ମାନେ କ'ଣ ନା ପିଠା। ସେ ପିଠାକୁ ଏଠାରେ କେମିତି ଦେଖାଯାଇଛି ଦେଖ ପିଲେ। ତାର ଆଖି ଅଛି, କାନ ଅଛି, ପାଟି ଅଛି, ଗୋଡ଼ ଅଛି। ଅର୍ଥାତ୍ ଏଠାରେ ଗୋଟେ ଲିଭିଂ କ୍ରିଏଚର୍, ଅର୍ଥାତ୍ ଗୋଟେ ଜୀବନ୍ତ ଭଳିଆ ତାକୁ ଦେଖାଯାଇଛି। କାହାକୁ ନାଇଁ ଏଇ ପିଠାକୁ ବା ବନ୍କୁ। କାହିଁକି ନା ଏଇ ପାଠରେ ଏଇ ବନ୍କୁ ନେଇ ହିଁ ଏଇ କାହାଣୀଟା ତିଆରି ହେଇଛି ବା ଏ ଷ୍ଟୋରିଟା ଆମେ ଦେଖିବାକୁ ପାଇବା। ତେଣୁ ତାକୁ ଗୋଟେ ଜୀବନ୍ତ ପ୍ରାଣୀ ଭଳିଆ ଏଠାରେ ଦେଖାଯାଇଛି। ଠିକ୍ ଅଛି ପିଲେ, ଚାଲ ବର୍ତ୍ତମାନ ଆମେ ଏ ପେସେଜଟିକୁ ପଢ଼ିବା ଏବଂ ଆମେ ଓଡ଼ିଆରେ ବୁଝିବା। ଠିକ୍ ଅଛି। Once upon a time there lived an old man and an old woman. One day the an old man said, "Do make a bun for me, my dear." Once upon a time କ'ଣ ଏହାର ଅର୍ଥ? ଏକଦା ବା ଗୋଟିଏ ସମୟରେ ବା ଗୋଟେ କୌଣସି ସମୟରେ, there lived an old man and an old woman, ଗୋଟିଏ ବୃଦ୍ଧ ଲୋକ ବା ଗୋଟେ ବୁଢ଼ାଟିଏ ଏବଂ ତା ସ୍ତ୍ରୀ ବୃଦ୍ଧା ବା ବୁଢ଼ୀଟିଏ ରହୁଥିଲେ। ଠିକ୍ ଅଛି। One day the an old man said, ଥରେ କ'ଣ ହେଇଛି, ଗୋଟେ ଦିନର କାମ ହେଉଛି, ଗୋଟେ ଦିନର ଘଟଣା। ଗୋଟେ ଦିନ ସେ ବୁଢ଼ା ଲୋକଟି କହିଲା, "Do make a bun for me, my dear." Make, make ମାନେ କ'ଣ? ତିଆରି କରିବା। ବନ୍, ବନ୍ ମାନେ ଏଠାରେ ଏଇ ପିଠା। ଫର୍ ମି, ମୋ ପାଇଁ। ମାଇ ଡିଅର୍, ମାଇ ଡିଅର୍ ମାନେ କ'ଣ ପିଲେ? ସ୍ନେହରେ କୁହାଯାଏ। ମାଇ ଡିଅର୍ ମାନେ କ'ଣ ନା ସ୍ନେହରେ, ଯିଏ ଯାହାକୁ ଭଲ ପାଉଥାଏ ସେ ଲୋକକୁ ସେ ସ୍ନେହରେ ମାଇ ଡିଅର୍ ବୋଲି କହିଥାଏ। ତେଣୁ ଏଠାରେ ବୃଦ୍ଧ ଲୋକଟି, ଦ ଓଲ୍ଡ ମ୍ୟାନ୍, ଓଲ୍ଡ ଓମେନ୍କୁ, ସେ ବୃଦ୍ଧା ଲୋକକୁ ବା ସେ ବୁଢ଼ୀକୁ କହୁଛି, ମୋ ପାଇଁ ଗୋଟିଏ ତମେ ପିଠାଟିଏ ତିଆରି କର। ଅର୍ଥାତ୍ ସେ କହୁଛି, ବୁଢ଼ାଟି କହୁଛି ବୁଢ଼ୀକୁ, ପ୍ରିୟେ, ମାଇ ଡିଅର୍, ପ୍ରିୟେ, ମୋ ପାଇଁ ଗୋଟିଏ ପିଠା ତମେ ତିଆରି କର। ଠିକ୍ ଅଛି। The old woman took flour from a box, made dough out of flour. The old woman, ସେଇ ବୁଢ଼ୀଟି, ଟୁକ୍, ନେଲା, ଫ୍ଲୋର୍, ଫ୍ଲୋର୍ ମାନେ କ'ଣ ପିଲେ? ଅଟା। ଫ୍ରମ୍ ଏ ବକ୍ସ, ବକ୍ସ ମାନେ ବାକ୍ସ ବା ଡବା। ଆଗକାଳରେ ଲୋକମାନେ ଡବାରେ ରଖୁଥିଲେ, ଅଟା ଗୁଡ଼ିକ ରଖୁଥିଲେ। ସେଇ ଅଟା ବା ସେଇ ବକ୍ସରୁ ବା ସେଇ ଡବାରୁ ବୁଢ଼ୀଟି କିଛି ଅଟା ନେଲା। Made dough out of flour, ସେଇ ଅଟାରୁ ସେ କ'ଣ କଲା? ମେଡ୍, ମେଡ୍ ମାନେ କ'ଣ ପିଲେ? ତିଆରି କଲା, ତିଆରି କରିବା। ଡଫ୍, ଚିଟିକା। ଆମେ ଦେଖିଛେ, ଅଟାକୁ ଆମେ ନେଇ ଯେତେବେଳେ ପାଣି ଦେଇକି ଆମେ ଚିଟିକି ଥାଉ, ତାକୁ ଆମେ ଅଟା ଚିକିଟା କହିଥାଉ। ତାକୁ ଆମେ ଏଠାରେ ଡଫ୍ କହୁଛୁ। ଡଫ୍ର ଅର୍ଥ କ'ଣ? ସେ ଅଟାରୁ ଯେଉଁ ପାଣି ଦେଇକି ଆମେ ଅଟାକୁ ଚିକିଟିଲେ, ଚିକିଟା ଅଟା। And from the dough she made a little round bun. ଆଉ ସେଇ ଡଫ୍ରୁ ବା ସେ ଚିକିଟା ଅଟାରୁ କିଛି ନେଇ ସି, ସି ମାନେ କି ପିଲେ? ସେ ବୁଢ଼ୀଟି, ସେ ଓଲ୍ଡ ଓମେନ୍ ତିଆରି କଲା। କ'ଣ ତିଆରି କଲା? ଲିଟିଲ୍, ଲିଟିଲ୍ ମାନେ ଗୋଟେ ଛୋଟ, ରାଉଣ୍ଡ, ରାଉଣ୍ଡ ମାନେ କ'ଣ? ଗୋଲେଇ, ବନ୍ ମାନେ ପିଠା। ଅର୍ଥାତ୍ ସେ ଅଟାରୁ ବା ସେ ଚିଟିକା ଅଟାରୁ, ଯେଉଁ ସେ ଚିଟିକି ଥିଲା, ସେ ଚିଟିକି ଥିବା ଅଟାରୁ ସେ ଗୋଟିଏ ଛୋଟ ରାଉଣ୍ଡ ବନ୍, ଛୋଟ ଗୋଲେଇ ପିଠାଟିଏ ସେ ତିଆରି କଲା। She baked it and put it on the window sill to cool. She ମାନେ ସେ ବୁଢ଼ୀଟି, ବେକ୍ଡ, ଯେଉଁ ପିଠା ତିଆରି କରିଥିଲା, ଛୋଟ ଗୋଲେଇ ପିଠାଟିଏ, ତାକୁ ସେ ସେକିଲା। ଆମେ ବି ଦେଖିଛୁ ପିଲାମାନେ, ମା ମାନେ ଯେତେବେଳେ ଆମକୁ ରୁଟି ବନେଇ କରି ଦିଅନ୍ତି, ସେତେବେଳେ ତାୱାରେ ଆମେ ସେକିଥାଉ ରୁଟିକୁ। ଠିକ୍ ସେହିପରି ସେ ସେକି ସାରିଲା ଏବଂ Put it on the window. ସେ କ'ଣ କଲା ନା ୱିଣ୍ଡୋ, ୱିଣ୍ଡୋ ମାନେ କ'ଣ ପିଲେ ଏଠାରେ? ଝରକା। ଝରକା ପାଖରେ ସିଏ ନେଇକି ରଖିଲା। କାହିଁକି ରଖିଲା? ସିଲ୍ ଟୁ କୁଲ୍। ପିଠା ପ୍ରଥମେ ତିଆରି କରିଥିଲେ କ'ଣ ହେଇଥିବ? ନିହାତି ଗରମ ହେଇଥିବ। ବାସ୍, ସେ ଗରମ ପିଠାକୁ ଥଣ୍ଡା କରିବା ପାଇଁ ସିଏ ଝରକା ପାଖରେ ନେଇକି ରଖିଲା। ତାହେଲେ ଦେଖିବା। The little round bun lay there for some time. ସେଇ ଛୋଟ ଗୋଲେଇ ପିଠାଟି ସେଇ ଝରକା ପାଖରେ କିଛି ସମୟ ପାଇଁ ରହିଲା। ଲେ ଦେୟାର, ସେଠାରେ ରହିଲା। Then it rolled from the window to a bench. ତାପରେ ସେ ରୋଲ୍ଡ, ରୋଲ୍ଡ ମାନେ କ'ଣ? ଗଡ଼ିଲା। ଆକୁ ସେ ଗଡ଼ିଲା। କେଉଁଠୁ ଗଡ଼ିଲା ନାଇଁ ଝରକା, ୱିଣ୍ଡୋ ଟୁ ଏ ବେଞ୍ଚ, ସେ ଝରକାରୁ ଗୋଟେ ବେଞ୍ଚ ପାଖକୁ ସେ ଗଡ଼ିଲା। From the bench to the floor and from the floor to the door. ତାପରେ କ'ଣ ହେଇଛି? ବେଞ୍ଚରୁ ପୁଣି କେଉଁଠୁ ଗଲା ସିଏ? ଫ୍ଲୋର। ଫ୍ଲୋର ମାନେ କ'ଣ ପିଲେ? ଚଟାଣ। ଚଟାଣକୁ ଗଡ଼ିକି ଗଲା ସେ ବେଞ୍ଚରୁ। And from the floor to the door, ଏବଂ ସେଇ ଚଟାଣରୁ ବା ଫ୍ଲୋରରୁ ଡୋର୍ ପାଖକୁ ଗଲା। ଚଟାଣରୁ ପୁଣି ଗଡ଼ି ଗଡ଼ି ସିଏ ଡୋର୍, କବାଟ ନିକଟକୁ ଗଲା। From the door it rolled out of the gate. ପୁଣି ସିଏ ଡୋର୍ ପାଖରୁ ବା ସେ କବାଟ ପାଖରୁ ଗଡ଼ି ଗଡ଼ି ପୁଣି କୋଉଠି ଗଲା? ଗେଟ୍, ଫାଟକ ନିକଟକୁ ଗଲା। ଗେଟ୍ ପାଖକୁ ସେ ଗଡ଼ି ଗଡ଼ି ଗଲା। It rolled on and on. ତାପରେ ସେ ଆଉ ଅଟକି ନାହିଁ ପିଲେ, ସେ ଗଡ଼ିଲା ପୁଣି ଗଡ଼ିଲା, ଆଗକୁ ସେ ଗଡ଼ି ଚାଲିଲା। ଠିକ ଅଛି। By and by it met a rabbit on the way. The rabbit said, "Stop, little round bun. I am going to eat you up." By and by it met a rabbit on the way. Met, ଭେଟିଲା, rabbit, ଠେକୁଆ। ଠେକୁଆଟାକୁ ସେ on the way, ରାସ୍ତାରେ ଯାଉଥିବା ସମୟରେ ଗଡ଼ି ଗଡ଼ି ସେ ଭେଟିଲା। କିଏ ଭେଟିଲା ନା ଏଇ ଲିଟିଲ୍ ରାଉଣ୍ଡ ବନ୍, ସେ ପିଠାଟି ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ସମୟରେ ଗୋଟିଏ ରାବିଟ୍ ବା ଠେକୁଆଟାକୁ ଭେଟିଲା। ଦ ରାବିଟ୍ ସେଡ୍, ସେ ଠେକୁଆଟି କହିଲା, "Stop, little round bun." ସେ ଠେକୁଆଟି କହିଲା, ଷ୍ଟପ୍, ରହିଯାଅ, ଲିଟିଲ୍ ରାଉଣ୍ଡ ବନ୍, ପିଠା ତୁମେ ରହିଯାଅ। କାହିଁକି କହିଲା ନା ସେ କହିଲା, "I am going to eat you up." ମୁଁ ବର୍ତ୍ତମାନ ତୁମକୁ ଖାଇବାକୁ ଯାଉଛି, ତେଣୁ ତୁମେ ରହିଯାଅ। "Don't do that, rabbit. Let me sing you a song," said the bun, and it began to sing. ଏଠାରେ କିଏ କହୁଛି ଏଇଟା ପିଲେ? ନା ସେ ଲିଟିଲ୍ ରାଉଣ୍ଡ ବନ୍ ବା ସେ ପିଠାଟି କହୁଛି, don't do that, ତାହା ତୁମେ କର ନାହିଁ, ଅର୍ଥାତ୍ ତୁମେ ମୋତେ ଖାଅ ନାହିଁ। ରାବିଟ୍, ଠେକୁଆକୁ କହୁଛି ପିଠାଟି। "Let me sing you a song." ଆଉ କହିଲା, ମୋତେ ଗୋଟେ ଗୀତ ଗାଇବାକୁ ଦିଅ ତୁମ ପାଇଁ। Said the bun, and it began to sing. ଆଉ ସେ ଏହା କହିସାରିଲା ପରେ ପିଠାଟି ଗୀତ ଗାଇବାକୁ ଆରମ୍ଭ କଲା। ବିଗେନ୍, ଆରମ୍ଭ କଲା, ବନ୍, ପିଠାଟି ଆରମ୍ଭ କଲା, ସିଂ, ଗୀତ ଗାଇବାକୁ ସେ ଆରମ୍ଭ କଲା। ଠିକ୍ ଅଛି ପିଲେ, ବର୍ତ୍ତମାନ ସେ ପିଠା ବା ବନ୍ଟି ଗାଇଥିବା ଗୀତକୁ ଆମେ ଦେଖିବା। ଠିକ୍ ଅଛି। Taken out of flour box, made into a dough and baked in the oven and cooled on the sill. ଏଠାରେ କ'ଣ? Taken out of flour box, ଅର୍ଥାତ୍ ଆମେ ଯାହା ଦେଖିଲେ ତାହା ହିଁ ସେ କହୁଛି। ଏଠାରେ ସେ ପିଠାଟି କହୁଛି ଯେ ମୁଁ ଫ୍ଲୋର୍ ବା ଫ୍ଲୋର୍ ବକ୍ସ, ଅର୍ଥାତ୍ ମୁଁ ଡବାରୁ ଅଟା କଢ଼ା ହେଲି ଏବଂ ମେଡ୍ ଇଣ୍ଟୁ ଏ ଡଫ୍, ଏବଂ ମୁଁ ଅଟା ଚିକିଟା ହେଲି, and baked in the oven, ଏବଂ ତାପରେ ମୁଁ ସେଥିରୁ କ'ଣ ଅଟାରୁ ଗୋଟେ ପିଠା ହେଇକି ସେ ସେକି ହେଲି ବୋଲି କହୁଛି। କେଉଁଥିରେ? ନାଇଁ ଓଭେନରେ ସେ ସେକି ହେଲା। ବେକ୍ଡ, ସେକି ହେଲା। And cooled on the sill, ଏବଂ ମୁଁ ଥଣ୍ଡା ହେଲି। ଅର୍ଥାତ୍ କେଉଁଠି ଥଣ୍ଡା ହେଇଥିଲା ନା ସେ ଝରକା ପାଖରେ ଥଣ୍ଡା ହେଲା। ଠିକ୍ ଅଛି। I ran away from grandpa, I ran away from grandma, and I will run away from the rabbit. This minute I will. ସେ କ'ଣ କହୁଛି ପିଲେ? ସେ କହୁଛି କ'ଣ? ପିଠାଟି କ'ଣ କହୁଛି ଯେ ମୁଁ ଦୌଡ଼ି ପଳେଇ ଆସିଲି। କେଉଁଠୁ? ନାଇଁ ଗ୍ରାଣ୍ଡପା। ଗ୍ରାଣ୍ଡପା ମାନେ କ'ଣ ପିଲେ? ସେ ଓଲ୍ଡ ମ୍ୟାନ୍ ବା ସେ ବୃଦ୍ଧ ବା ସେଇ ବୁଢ଼ା ଲୋକ ପାଖରୁ ମୁଁ ଦୌଡ଼ି ପଳେଇ ଆସିଲି। Then I ran away from grandma. Grandma ଅର୍ଥାତ୍ ସେ ଓଲ୍ଡ ଓମେନ୍ ବା ସେ ବୁଢ଼ୀ ପାଖରୁ ତାପରେ ମୁଁ ଦୌଡ଼ି ପଳେଇ ଆସିଲି। And I will run away from the rabbit. ତାପରେ ସେ କହୁଛି ମୁଁ ବର୍ତ୍ତମାନ ଏଇ ଠେକୁଆ ପାଖରୁ ମଧ୍ୟ ଦୌଡ଼ିକି ପଳେଇବି କହୁଛି। ଅର୍ଥାତ୍ ମୁଁ ଏଠାରୁ ମଧ୍ୟ ଦୌଡ଼ିକି ପଳେଇବି। This minute I will. ଆଉ କହୁଛି ଏହି ମୁହୂର୍ତ୍ତରେ, ଏଇ ମିନିଟ୍ରେ ମୁଁ ଏଠାରୁ ପଳେଇବି। And off it rolled away. ଏବଂ ରୋଲ୍ଡ, ସେ ଗଡ଼ିକି ପଳେଇଲା। ସେ ଯାହା କହିଲା ତାହା ହିଁ କଲା ଏବଂ ଶେଷରେ ସେ ସେଠାରୁ ଗଡ଼ି ଗଡ଼ି ପୁଣି ଅନ୍ୟ ଆଡ଼କୁ ପଳେଇଲା। କାହା ପାଖରୁ ପଳେଇଲା? ଯେଉଁ ଠେକୁଆ ପାଖରେ ସେ ଗୀତ ଗାଉଥିଲା ତା ପାଖରୁ ମଧ୍ୟ ଏବେ ପଳେଇଲା। ଆଚ୍ଛା ପିଲାଏ, ବର୍ତ୍ତମାନ ଆମେ ବହିର ଆକ୍ଟିଭିଟିଜକୁ ଯିବା। ଠିକ୍ ଅଛି। 1. Look at the pictures below and write their names on the line as described in the story. ଆମେ କ'ଣ କରିବା? ଏଇ ଆକ୍ଟିଭିଟି ଯେଉଁ ଆମେ ପିକ୍ଚର ଦେଖୁଛେ, ଏଇ ଛବି ଗୁଡ଼ିକ ଦେଖୁଛେ, ସେମାନଙ୍କର ନାମ ଲେଖିବା। ସେମାନଙ୍କର କ'ଣ ଲେଖିବା? ନାମ ଲେଖିବା। ଏଇ ଷ୍ଟୋରିରେ, ଏଇ ଯେଉଁ ଆମେ ବର୍ତ୍ତମାନ ଷ୍ଟୋରି ଦେଖିଲେ, ସେ ଷ୍ଟୋରି ଅନୁସାରେ ଏମାନଙ୍କର ନାମ କ'ଣ ଦେଖିବା ଆଉ ଏଠାରେ ଲେଖିବା। ଠିକ୍ ଅଛି। ଏଇଟା କ'ଣ ପିଲେ? ରାବିଟ୍। ଠିକ୍ ଅଛି, ଆମେ ଏଠାରେ ଲେଖିବା ରାବିଟ୍। ଏଇଟା ହଁ ହେଲା ସେ ଓଲ୍ଡ ମ୍ୟାନ୍। ଠିକ୍ ଅଛି, ଆମେ ଲେଖିବା ଏଠି ଓଲ୍ଡ ମ୍ୟାନ୍। ଏଇଟା ପିଲେ ହଁ ସେ ପିଠା ନୁହେଁ କି? ଏଠି ଆମେ ଲେଖିବା ବନ୍। ଏଇଟା ହେଲା, ହଁ ଏଇଟା ହେଲା ସେ ବୃଦ୍ଧା, ଲେଖିବା ଓଲ୍ଡ ଓମେନ୍, ଓଲ୍ଡ ଓମେନ୍। ଠିକ୍ ଅଛି। ନମ୍ବର 2କୁ ଯିବା ଆମେ, ନାଇଁ କି? ଲେଖା ହେଇଛି ଦେଖ ପିଲେ, କ'ଣ ଲେଖା ହେଇଛି? Read the poem and fill in the blanks. ଏବେ ଯେଉଁ ଆମେ ଗୀତଟି ପଢ଼ିଲେ, କେଉଁ ଗୀତ ନା ସେ ଠେକୁଆ ଯେଉଁ କହିଲା ପିଠାକୁ ଖାଇବି କହିକି, ସେଇ ସମୟରେ ଯେଉଁ ପିଠାଟି ବା ସେ ବନ୍ଟି ଯେଉଁ ଗୀତ ଗାଇଲା ତା ପାଖରେ, ସେଇ ଗୀତଟିକୁ ଆମେ ଏଠାରେ ଲେଖା ହେଇଛି। ଯେଉଁଟା ଆମକୁ ଏଠି ଶୂନ୍ୟସ୍ଥାନ ଅଛି, ଆମେ ସେ ଶୂନ୍ୟସ୍ଥାନ ଗୁଡ଼ିକ, ସେ ୱାର୍ଡ଼ ଯେଉଁଟା ଛଡ଼ା ହେଇଛି ସେଗୁଡ଼ାକ ଆମେ ଏଠାରେ ଦେଇ ପୂରଣ କରିବା। ଠିକ୍ ଅଛି। Taken out of flour box, ଏଠାରେ ହେବ flour. Made into a dough and baked into the oven, ଏଠାରେ ହେବ ଓଭେନ୍, ଲେଖିବା oven. And cooled on the sill, I ran away from grandpa, I ran away from grandma, ଏଠାରେ ଲେଖିବା grandma. And I will run away from the rabbit, this minute I will. And off it rolled away, ଏଠାରେ ଲେଖିବା rolled. Number 3, match the words under A with their opposite words under B. One is done for you. ଏଠାରେ ଏ ତଳେ କିଛି ୱାର୍ଡ଼ ଅଛି ଏବଂ ବି ତଳେ କିଛି ୱାର୍ଡ଼ ଅଛି, କିନ୍ତୁ ଏ ତଳେ ଥିବା ୱାର୍ଡ଼ର ଅପୋଜିଟ୍ ବା ବିପରୀତ ଶବ୍ଦ ବିର ତଳରେ ଅଛି। ଅପୋଜିଟ୍, ଅପୋଜିଟ୍ ମାନେ କ'ଣ ପିଲେ? ବିପରୀତ ଶବ୍ଦ ଗୁଡ଼ିକ ଲେଖା ଅଛି। ଓଲ୍ଡ ମାନେ କ'ଣ ପିଲେ? ପୁରୁଣା। ଲିଟିଲ୍ ଛୋଟ, କ୍ଲେଭର ଚତୁର, here ଏଠାରେ, ବିଫୋର ପୂର୍ବରୁ। ମ୍ୟାନ୍, ବିଗ୍ ମାନେ କ'ଣ ପିଲେ? ବଡ଼। ଦେୟାର ମାନେ ସେଠାରେ। ଆଫ୍ଟର ପରେ। ଫୁଲିସ୍ ମାନେ ବୋକା। ଓମେନ୍ ସ୍ତ୍ରୀ ଲୋକଟିଏ। ନ୍ୟୁ ନୂଆ। ଦେଖ, ଗୋଟେ ଏଠାରେ କରିଦେଇଛି ସିଏ, ଓଲ୍ଡ ପୁରୁଣାରୁ ନ୍ୟୁ। ଠିକ୍ ସେହିପରି ଆମେ ଏଠାରେ ଗାର ଟାଣିବା ଏବଂ ସଂଯୋଗ କରିବା। ଲିଟିଲ୍ ଛୋଟ, ତାର ବିପରୀତ କେଉଁଟା ହେବ? ବିଗ୍। ଭେରି ଗୁଡ୍। ଆମେ ଏଠାରେ କରିବା ବିଗ୍। କ୍ଲେଭର ଚତୁର, ତାର ବିପରୀତ କେଉଁଟା ହେବ? ଫୁଲିସ୍ ବୋକା। ଆମେ ଏହାକୁ ଟାଣିବା। ହିଅର ଏଠାରେ, ଦେୟାର ମାନେ ସେଠାରେ। ଆମେ ତାକୁ ନେଇଯିବା। ହଁ, ଭେରି ଗୁଡ୍। ବିଫୋର ପୂର୍ବରୁ, ଆଫ୍ଟର ପରେ। ଆମେ ତାକୁ ଟାଣିଦେବା। Very good. Man ପୁରୁଷ ଲୋକ, ଓମେନ୍ ସ୍ତ୍ରୀ ଲୋକ। ଠିକ୍ ଅଛି, ବର୍ତ୍ତମାନ ଆମେ ନମ୍ବର 4କୁ ଆସିବା। Choose the right option using a tick mark. ଆମେ କ'ଣ କରିବା ପିଲେ ନା, ଏଠାରେ ପ୍ରତ୍ୟେକ ପ୍ରଶ୍ନର ତଳେ କିଛି ଚାରି ଚାରିଟି ଅପସନ୍ ଅଛି। ଯେଉଁଟା ଠିକ୍ ତାକୁ ଆମେ ଏଠାରେ ଟିକ୍ ମାରିବା। ଠିକ୍ ଅଛି, ଦେଖିବା। There are dash in the story. ଆମେ ଏଠାରେ ଦେଖିବା କିଏ କିଏ ଏଠାରେ ଅଛନ୍ତି। ଆମେ ଯେଉଁ ଗପ ପଢ଼ିଲେ ସେ ଦେଖିବା ଆମେ କିଏ କିଏ ସେଠାରେ ଅଛନ୍ତି। ଏରେ a bun and a rabbit, Bire a bun and a can, C a cat and a dog, option D a monkey and a tiger. ଆମେ ପଢ଼ିଛେ କିଏ କିଏ ଥିଲେ ସେଠାରେ? ଏ ବନ୍ ଆଣ୍ଡ ରାବିଟ୍। ଠିକ୍ ଅଛି, ଆମେ ଏଠାରେ ଏ ବନ୍ ଆଣ୍ଡ ରାବିଟ୍ ଲେଖିଦେବା। A bun and a rabbit. କ'ଣ ଅଛି question? Who made a bun? ପିଠାଟି କିଏ ତିଆରି କଲା? Option A the rabbit, B the girl, C the old man, D the old woman. କିଏ ପିଲେ? The old woman. Very good. ଥାର୍ଡ଼ରେ ଆମେ ଦେଖିବା, who did the bun meet on the way? ସେ ପିଠାଟି ବା ବନ୍ଟି ରାସ୍ତାରେ ଯାଉଥିବା ସମୟରେ କାହାକୁ ଭେଟିଲା? A a tiger, B a rabbit, C a cat, D a monkey. କାହାକୁ ଭେଟିଲା? ରାବିଟ୍। ଠିକ୍ ଅଛି, ଆମେ ରାବିଟ୍କୁ ଏଠାରେ ଟିକ୍ ଚିହ୍ନ ଦେବା। Number 5, look at the picture given below and fill in the blanks. ଦେଖ ପିଲା, ଏଠାରେ ଗୋଟେ ସୁନ୍ଦର ରାବିଟ୍ ବା ଠେକୁଆର ପିକ୍ଚର ଅଛି। ତାକୁ ଦେଖିକି ଆମେ ଏଇ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବା। Okay, this is a picture of a, କେଉଁ ପିକ୍ଚର ପିଲେ? ରାବିଟ୍। ଠିକ୍ ଅଛି, ଆମେ ଏଠାରେ ଲେଖିବା rabbit. Its colour is brown. C, it has dash ear. ଏହାର କାନ କେତେଟା ପିଲେ? ଇୟର ଦେଖ, ୱାନ୍, ଟୁ, ଦୁଇଟା ଅଛି ନୁହେଁ କି? ଲେଖିବା two. D, it has dash legs. ଏଇ ରାବିଟ୍ର କେତୋଟି ଗୋଡ଼ ଅଛି ପିଲାଏ? It has four legs. ଠିକ୍ ଅଛି ପିଲାଏ, ଆମର ଦ ଲିଟିଲ୍ ରାଉଣ୍ଡ ବନ୍ ୱାନ୍ର ଆକ୍ଟିଭିଟିଜ୍ ଗୁଡ଼ାକ ଏଠାରେ ସରିଲା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ତାର ପାର୍ଟ 2କୁ ଦେଖିବା। ଠିକ୍ ଅଛି।